ପ୍ରଥମେ ଫେସବୁକରେ ଆରମ୍ଭ ହୋଇଥିଲା ପ୍ରେମ, ଆଉ ତାପରେ ମନ୍ଦିରରେ ହେଲା ବାହାଘର। ପରେ ସ୍ୱାମୀ ସ୍ତ୍ରୀ ହୋଇ ରହିଲେ। ହେଲେ ଜାଣିନଥିଲେ ଯେ ଏମିତି ଅଳ୍ପ ଦିନରେ ହିଁ ସ୍ୱାମୀ ତାଙ୍କୁ ଛାଡ଼ିଦେବେ। ଏବେ ସେ ପୁରା ଏକା। ନା ରଖୁଛନ୍ତି ସ୍ୱାମୀ ନା ଶ୍ୱଶୁର ଘର ଲୋକେ। ଏବେ ବାପଘର ଲୋକେ ବି ପର କରିଦେଇଛନ୍ତି ଯୁବତୀ ଜଣକୁ। ଏତେ ବଡ଼ ଦୁନିଆରେ ସେ ଏକା ବଞ୍ଚିବେ କେମିତି? ସେପଟେ ପେଟରେ ବଢୁଥିବା 2 ମାସର ଶିଶୁ ଜନ୍ମ ହେଲେ କାହା ପରିଚୟ ନେଇ ବଞ୍ଚିବ? ଏଭଳି ଅନେକ ଅସମାହିତ ପ୍ରଶ୍ନ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବତୀ। ଗୋଟିଏ ଥାନାରୁ ଅନ୍ୟ ଥାନାକୁ ଧାଉଛନ୍ତି ସିନା, କିନ୍ତୁ କେହି ଶୁଣୁନାହାନ୍ତି ଗୁହାରି। ଏଣୁ ଆଜି ନିଜ ଜୀବନକୁ ଶେଷ କରିଦେବାକୁ ନିଷ୍ପତ୍ତି ନେଇ ହାତରେ କିରୋସିନ ବୋତଲ ଧରି ଥାନା ସାମ୍ନାକୁ ଧାଇଁ ଆସିଥିଲେ। ଭାବିଥିଲେ ପୋଲିସ ତାଙ୍କ କଥା ନ ଶୁଣିଲେ ସେ ଥାନା ଆଗରେ ଆତ୍ମହତ୍ୟା କରିଦେବେ। ହେଲେ ଥାନାରେ ପହଞ୍ଚିଲା ପରେ ପୋଲିସ ତାଙ୍କ ହାତରୁ କିରୋସିନ ବୋତଲ ଛଡ଼ାଇ ନେଲା। ଏଣୁ ଏବେ ସେ କରିବେ କଣ, ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି କିଛି ଅଭିଯୋଗ ଆଣିଥିବା ଯୁବତୀ ଜଣକ ହେଲେ ବୌଦ୍ଧ ଜିଲ୍ଲା ବିଡ଼ିଗାଁର ଜୁଲି ବେହେରା। ପ୍ରାୟ ବର୍ଷକ ତଳେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଉମରକେଲି ଗାଁର ଜିତୁ ଖୋରାଙ୍କ ସହ ଝୁମିଙ୍କ ପ୍ରେମ ସମ୍ପର୍କ ହୋଇଯାଇଥିଲା। ପରେ ଉଭୟ ବୌଦ୍ଧ ଜିଲ୍ଲାରେ ଏକ ମନ୍ଦିରରେ ବିବାହ ହୋଇଥିଲେ। ତାପରେ ଭୁବନେଶ୍ୱର ଯାଇ ଏକାଠି 4 ମାସ ସ୍ୱାମୀ ସ୍ତ୍ରୀ ଭାବେ ରହିଥିଲେ। 4 ମାସ ପରେ ଜିତୁ ସେଇଠୁ ମାଙ୍କ ଦେହ ଖରାପ ଥିବା କହି ଘରକୁ ଚାଲି ଆସିଥିଲେ ଓ ପରେ ପରେ ନିଜ ପରିବାର ଲୋକଙ୍କ ସହ କଥାବାର୍ତ୍ତା ହୋଇ ଜୁଲିକୁ ତାଙ୍କ ଘରକୁ ନେଇଥିଲେ। ହେଲେ ସେଇଠି ମେଡିସିନ ଦେଇ ଜୁଲିର ଗର୍ଭ ନଷ୍ଟ କରିଦେଲେ ଏବଂ ଠକି ଦେଇ ରେଳ ଷ୍ଟେସନ ନେଇ ଛାଡ଼ିଦେଲେ। ପରେ ଏନେଇ ଜୁଲି ବୀରମହାରାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଫଳରେ ପୋଲିସ ଜିତୁକୁ ଡକାଇ ଉଭୟଙ୍କୁ ଏକାଠି ରହିବାକୁ ଉପଦେଶ ଦେଇଥିଲେ। ଫଳରେ ଜିତୁ ପୁନର୍ବାର ଜୁଲିକୁ ନେଇ 2 ମାସ ରଖିଲା ପରେ ପୁଣି ଜୁଲିକୁ ଛାଡ଼ି ଦେଇଛନ୍ତି। ଏବେ ଜୁଲି 2 ମାସର ଗର୍ଭବତୀ ଅଛନ୍ତି। ଏଣୁ ଜିତୁକୁ ପାଇବାକୁ ଜୁଲି ପ୍ରଥମେ ବୀରମହାରାଜପୁର ଥାନା, ପରେ ଓ ଆଜି ସୋନପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଜୁଲି ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ଧାଉଛନ୍ତି ସିନା, କିନ୍ତୁ ପୋଲିସ ଜୁଲିର କଥା ଶୁଣିବାକୁ ନାରାଜ। ଏଣୁ ଏବେ ନିରାଶ ହୋଇ ଜୁଲି କରିବେ କଣ? କେବଳ ଗୋଟିଏ କଥା କହୁଛନ୍ତି, ମତେ ଜିତୁ ଦରକାର। ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରେ ନାହିଁ।
ଜିତୁ ଖୋରା ମୋତେ ଛାଡ଼ିକି ଯାଇଥିବାରୁ ମୁଁ ଥାନାରେ ଜଣେଇଲି। ଥାନାବାଲା ମୋ କଥା ଶୁଣୁନାହାନ୍ତି। ମୁଁ ଯେଉଁ ଥାନାକୁ ବି ଯାଉଛି, ମୋ ଥାନାରେ କେହି ଶୁଣୁନାହାନ୍ତି। ମୋତେ ବାସ୍ ଖାଲି ଜିତୁ ଦରକାର, ମୋ ସ୍ୱାମୀ ଦରକାର। ମୁଁ ପ୍ରେଗନେଣ୍ଟ ଅଛି, ଏ ମୋତେ କିଏ ରଖିବ? ମୁଁ କୁଆଡ଼େ ଯିବି? ଆମ ଘରେ ବି ମୋତେ ବସଉନାହାନ୍ତି। ଆମର ଫେସବୁକ୍ରେ ଆମର ଦେଖା ଚାହିଁଥିଲା। ଫେସବୁକ୍ ଦେଖାଇକି ଭୁବନେଶ୍ୱର ଆମେ ଦେଖା ଦେଖି ହେଇକି ଡାଇରେକ୍ଟ ଆମେ ଭଲ ପାଇକି ପଳେଇଥିଲୁ। ବୌଦ୍ଧ ମନ୍ଦିରରେ ବାହା ହେଇଥିଲା ସିଏ ମୋତେ, ଆଉ ଭୁବନେଶ୍ୱର ପଳେଇଥିଲୁ। ସେଇଠି 4 ମାସ ରହିଲା ପରେ ସେ କହିଲା କି ମୋ ମା ଦେହ ଖରାପ ଅଛି, ମୁଁ ଯାଉଛି, ଆସିବି କହିଲା। ହଉ ଠିକ୍ ଅଛି କହିଲି। ସେ ଆସିଲା ଘରୁ, ତାପରେ ମୋତେ ଡାକିଲା। ମୁଁ ସେତେବେଳେ 4 ମାସର ପ୍ରେଗନେଣ୍ଟ ବି ଥିଲି। ସେ ଡାକିଲା, ତାଙ୍କ ଘରକୁ ମୋତେ ନେଲା। ତାଙ୍କ ଘର ଲୋକ ଯେତେବେଳେ ହଁ କହିଲେ, ଥାନାରେ ଲେଖାପଢ଼ା କରିକି ମୋତେ ତାଙ୍କ ଘରକୁ ନେଲେ। ନେଲା ପରେ ସେ ମେଡ଼ିସିନ ଦ୍ୱାରା ଯେତେବେଳେ ନଷ୍ଟ କରିଦେଲେ, ନଷ୍ଟ କଲା ପରେ ସେମାନେ ମୋତେ ଘରୁ ବାହାର କରିଦେଲେ। ହେଇଗଲାଣି ଆମର ଗୋଟେ ବର୍ଷ। ତାଙ୍କ ଘରେ 2 ମାସ ଥିଲି ମୁଁ, ଆଉ ଆମେ ବାହାରେ ରହିକି ଥିଲୁ, କଳ୍ପନାରେ ଥିଲୁ। ଆମେ କାମ କରିକି, 2 ଜଣ କାମ କରିକି ଆମେ ରହୁଥିଲୁ ଘର ଭଡ଼ା ନେଇକି। ଏବେ ବାସ୍ ଖାଲି ମୋତେ ମୋ ସ୍ୱାମୀ ଦରକାର, ଆଉ କିଛି ଚାହୁଁନି। ଜିତୁ ଖୋରା ମୋତେ ଦରକାର। ଯଦି ମୋତେ ନ୍ୟାୟ ଦରକାର। ମୁଁ ଏବେ କୁଆଡ଼େ ଯିବି? ସେ ଯଦି ତାର ଇଚ୍ଛା ନଥିଲା, ତାହେଲେ ମୋତେ ନେଉଥିଲା କାହିଁକି? ବାସ୍ ମୋତେ ଜିତୁ ଦରକାର, ସେତିକି। ଏ ଅବସ୍ଥା ମୁଁ ଏବେ 2 ମାସର ପ୍ରେଗନେଣ୍ଟ ଅଛି। ଆମ ଘରେ ବି ମୋତେ ଏବେ ଢୁକଉନାହାନ୍ତି। ମୁଁ ଏବେ ଯିବି କୁଆଡ଼େ? ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀକୁ ମୋତେ ଆଣିଦେଲେ ମୁଁ ଖୁସିରେ ରହିବି, ଆଉ କିଛି ନାହିଁ, ସେତିକି ଦରକାର। ମୋର ପିଲାର ଛୁଆ ପରିଚୟ ଦରକାର। ମୁଁ ଏବେ କେଉଁଠି ରହିବି? ମୋ ବାପା ମା' ମୋତେ କେହି ପଚାରୁନାହାନ୍ତି।
ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍।